ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କୌଣସି ଅଭାବ ଯେମିତି ରହିବ ନାହିଁ, ସେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରରେ ହେଉ କିମ୍ବା ସେ ଇନଡୋର୍ ଷ୍ଟାଡ଼ିୟମ୍ କଥା ହେଉ କିମ୍ବା ମିଶନ ଶକ୍ତି ମହିଳାମାନଙ୍କର ଦ୍ୱାରା ପ୍ରସ୍ତୁତ ଯେଉଁ ସାମଗ୍ରୀ ରହୁଛି ସେଥିରେ ବା ସେମାନଙ୍କୁ ଯେଉଁ ସହାୟତା ପ୍ରଦାନ କରାଯାଉଛି ସେଥିରେ, ଏ ତମାମ ଦିଗକୁ ନେଇକି ସେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ବିଶେଷ କରି ଦେଖିବେ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହ ଅଛନ୍ତି ଯେ କି 5ଟି ସଚିବ ଆସୁଛନ୍ତି, ତାଲିମ କେନ୍ଦ୍ରକୁ ଆସୁଛନ୍ତି, ତାଙ୍କ ସହିତ ଫଟୋ ନେବା ଏବଂ ତାଙ୍କର ଭଳି ଯେଉଁ କାର୍ଯ୍ୟ ସେ କରୁଛନ୍ତି ଯେ ପ୍ରତି କାର୍ଯ୍ୟରେ ଗୋଟେ ଟ୍ରାନ୍ସଫର୍ମେସନ୍ ଆଣିବା, ତେଣୁକରି ସେ ସମସ୍ତେ ଛାତ୍ରଛାତ୍ରୀ ବେଶ ଉତ୍ସାହିତ ଅଛନ୍ତି। ଏବଂ ସମସ୍ତେ ଯେତେବେଳେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି, 5ଟି ସଚିବ ମଧ୍ୟ ସେମାନଙ୍କ ସହିତ ହସି ହସି ଫଟୋ କରୁଛନ୍ତି ଏବଂ ପଚାରୁଛନ୍ତି ଯେ କିଭଳି ପାଠପଢ଼ା ଚାଲିଛି, କିଭଳି ତାଲିମ ନେଉଛନ୍ତି, ଏ ତମାମ ଦିଗ ଉପରେ ମଧ୍ୟ ସେ ଆଲୋଚନା କରୁଛନ୍ତି। କେବଳ ଛାତ୍ରଛାତ୍ରୀ ନୁହଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ସେ ସମାନ ଢଙ୍ଗରେ ପ୍ରଶ୍ନ କରୁଛନ୍ତି ଯେ କିଭଳି ଭାବରେ ଆପଣଙ୍କର ଯେଉଁ ଯୋଜନାରେ ଯେଉଁ ସହାୟତା ପ୍ରଦାନ କରାଯାଉଛି ସେ ସହାୟତା ସଠିକ୍ ଭାବରେ ମିଳୁଛି କି ନାହିଁ, ଯେଉଁ ଅଫିସରମାନେ ରହିଛନ୍ତି ସେମାନଙ୍କ ବ୍ୟବହାର କିଭଳି ରହିଛି, ସେମାନେ କିଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏ ତମାମ ଦିଗକୁ ନେଇକି ସେ ଆଲୋଚନା କରୁଛନ୍ତି। ୟା ପରେ ପରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଗୋଲରାଘାଟ ଯିବେ, ସେଠି ଏମ୍ବ୍ରଏଡରୀ ଷ୍ଟିଚିଂ ଯେଉଁ ରହିଛି ତାର ମଧ୍ୟ କାର୍ଯ୍ୟ ଗୁଡ଼ିକ ତଦାରଖ କରିବେ, କାର୍ଯ୍ୟ ଗୁଡ଼ିକ ଦେଖିବେ ଯେ କିଭଳି ଭାବରେ ସେ କାର୍ଯ୍ୟ ଚାଲିଛି। ତା ସହିତ ଗୋଲରାଘାଟରେ ଦଧିବାମନ ଯେଉଁ ମନ୍ଦିର ଯେଉଁ ରହିଛି ସେ ମନ୍ଦିରକୁ ଯାଇକି ମଧ୍ୟ ଦେଖିବେ। ମନ୍ଦିର ଦର୍ଶନ କରିବା ସହିତ ସେବାୟତମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଗୋଲରାଘାଟରେ। ତାପରେ ପରେ ଡେରାବିଶ ବ୍ଲକ ଏବଂ ମିଶନ ଶକ୍ତି କାଫେରେ ଲଞ୍ଚ କରିବେ 5ଟି ସଚିବ। ଲଞ୍ଚ କରିବା ପରେ ପରେ ମିଶନ ଶକ୍ତି ଯେଉଁ କାଫେ ରହିଛି ସେ କାଫେରେ ଲଞ୍ଚ କରିବା ସହିତ ଆଲୋଚନା ମଧ୍ୟ କରିବେ ମିଶନ ଶକ୍ତି ମହିଳାମାନଙ୍କ ସହିତ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି ଦିନର ଯେଉଁ କାର୍ଯ୍ୟକ୍ରମ, ତାପରେ ପରେ ସଂସ୍କୃତି ଭବନରେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକାରିତା ରହିଛି, ଯେଉଁ କିଭଳି ଭାବରେ ମିଶନ ଶକ୍ତି କାର୍ଯ୍ୟ କରୁଛି ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରିବେ। ତେଣୁ 5ଟିଙ୍କର ଏ ଯେଉଁ ଗସ୍ତ ରହିଛି, ଏ ଗସ୍ତରେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଆପଣ ଦେଖିଲେ ସାରା ରାସ୍ତା ସାରା
ନିଶ୍ଚିତ ଭାବରେ ଆମେ ଦେଖୁଛନ୍ତି ଯେ 5ଟି ସଚିବଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ 5ଟି ସଚିବ ବର୍ତ୍ତମାନ ସମୟରେ ଯେଉଁ ରହିଛି ଦକ୍ଷତା ବିକାଶ ତାଲିମ କେନ୍ଦ୍ର ସେଠାରୁ ବର୍ତ୍ତମାନ ବାହାରୁଛନ୍ତି ଏବଂ ଶତ୍ରୁଘ୍ନ ଯେମିତି କହୁଥିଲେ ଯେ ଏହାପରେ ଆହୁରି ମଧ୍ୟ ଜାଗା ଗସ୍ତ କରିବାର ଅଛି ଏବଂ ଗୋଲରାହାଟ ଯିବେ। ଗୋଲରାହାଟରେ ମଧ୍ୟ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଏମ୍ବ୍ରଏଡରୀ କାରୁକାର୍ଯ୍ୟ ଦେଖିବେ, ଜୀବନ ଜୀବିକା ଉପରେ ମଧ୍ୟ ମହିଳାମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଗୋଟିଏ କଥା ଆପଣମାନେ ଦେଖନ୍ତୁ ଯେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ତାଙ୍କ କଥା ପଚାରି ବୁଝିବା ପାଇଁ ସେଠାରେ ନିଜେ ପହଞ୍ଚି ନିଜେ 5ଟି ସଚିବ ସେଠି ସମୀକ୍ଷା କରୁଛନ୍ତି, ନିଜେ ସେଠି ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ରହିଛି ସେଠି ସ୍ଥିତି, କ'ଣ ଆବଶ୍ୟକତା ରହିଛି, ଏସବୁକୁ ମଧ୍ୟ ନିଜେ ତଦାରଖ କରୁଛନ୍ତି, ପଚାରି ବୁଝୁଛନ୍ତି। ଇଏ ସବୁଠୁ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଯେ ଆବଶ୍ୟକତା କ'ଣ ରହିଛି ସେମାନେ ନିଜେ କହିପାରିବେ ଏବଂ କେତେ ଯେଉଁମାନେ ସେ ସ୍ଥାନକୁ ଆସୁଛନ୍ତି, ଛାତ୍ରଛାତ୍ରୀ ଯେମିତି ଆସୁଛନ୍ତି ଦକ୍ଷତା ବିକାଶ କେନ୍ଦ୍ରକୁ, ସେମାନେ ପ୍ରକୃତରେ କେତେ ତାଲିମ ସେମାନଙ୍କୁ ମିଳିପାରୁଛି ଏବଂ ଯେଉଁମାନେ ଟ୍ରେନର ଅଛନ୍ତି ତାଙ୍କୁ ସଠିକ୍ ଦିଗରେ ମାର୍ଗଦର୍ଶନ କରୁଛନ୍ତି କି ନାହିଁ ଏବଂ ଆଉ କ'ଣ କ'ଣ ଜିନିଷର ସେଠି ଆବଶ୍ୟକତା ରହିଛି, ପିଲାମାନେ ଯେମିତି ସବୁକିଛି ସୁବିଧା ସୁଯୋଗ ପାଇପାରିବେ, ଏସବୁ ସମ୍ପର୍କରେ ମଧ୍ୟ ପଚାରି ବୁଝିଲେ। ସେଠୁ ବର୍ତ୍ତମାନ ପିଲାମାନେ କେତେ ଖୁସି ହେଲେ ଆପଣମାନେ ଦେଖୁଥିଲେ ଚିତ୍ର ଯେ 5ଟି ସଚିବଙ୍କ ସହିତ ସିଧାସଳଖ ତାଙ୍କର ଗୋଟେ ଭାବ ବିନିମୟ କରିବାର ସୁଯୋଗ ମିଳିଲା। ଯେଉଁମାନେ ସେଠି ରହିଥିଲେ ତାଲିମ ପ୍ରଦାନ କରୁଛନ୍ତି ସେମାନେ ମଧ୍ୟ ସିଧାସଳଖ ଆଲୋଚନା କରିଥିଲେ। ତେବେ ଯେଉଁ ସେଣ୍ଟର ନିର୍ମାଣ କରାଯାଇଛି, ଏହି ତାଲିମ ସେଣ୍ଟର, ତାର ଗୋଟେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ରହିଛି ଯେ ଦକ୍ଷତା ପିଲାମାନଙ୍କ ଭିତରେ ଆହୁରି କେମିତି ଅଧିକ ବିକାଶ ହୋଇପାରିବ, ସେମାନେ ଆହୁରି ଅଧିକ ସୁଯୋଗ ପାଇ ନିଜର ଭବିଷ୍ୟତକୁ କେମିତି ଗଢ଼ି ତୋଳିବେ। ତେଣୁ ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ରହୁଛି, ପର୍ଯ୍ୟାପ୍ତ ସୁବିଧା ଆମେ କହିପାରିବା ବର୍ତ୍ତମାନ ରହୁଛି, ଯେଉଁଠିକି 5ଟି ସଚିବ ନିଜେ ପହଞ୍ଚି ମଧ୍ୟ ସିଧାସଳଖ ପଚାରୁଛନ୍ତି ଯେ ଯେତିକି ଆବଶ୍ୟକତା ହିସାବରେ ଯୋଗାଇ ଦିଆଯାଇଛି ତାହା ଯଥେଷ୍ଟ ନା ଆହୁରି ଆବଶ୍ୟକତା ରହିଛି। ତେଣୁ ଏ ସୁଯୋଗରେ ମଧ୍ୟ ସେମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି, ଯାହା ସେମାନଙ୍କର ସମସ୍ୟା ସମ୍ପର୍କରେ ମଧ୍ୟ କହିଛନ୍ତି, ତା ସହିତ ଖୁସି ବ୍ୟକ୍ତ କରୁଛନ୍ତି ଏଥିପାଇଁ ଯେ ନିଜେ 5ଟି ସଚିବ ଯାଉଛନ୍ତି ଏ ସ୍ଥାନକୁ ଗସ୍ତ କରି ନିଜେ ମଧ୍ୟ ତାଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେଉଛନ୍ତି। କାହିଁକିନା ଯେତେବେଳେ 5ଟି ସଚିବ ନିଜେ ଅବଗତ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେ ମଧ୍ୟ ନିଜେ ଜାଣୁଥିବେ ଯେ ସେଇ ସ୍ଥାନଗୁଡ଼ିକରେ କିଭଳି କାମ ଚାଲିଛି ଏବଂ କେତେ ମାତ୍ରାରେ ଭଲ ଭାବରେ କାର୍ଯ୍ୟ ଚାଲିଛି ଏବଂ ଆଉ କେଉଁ କେଉଁ କଥାର ସବୁ ଆବଶ୍ୟକତା ରହିଛି। ତେଣୁ ଏହାପରେ ଆମେ ଦେଖିବା ଯେ ଯେତେବେଳେ ଦିନ 1ଟାରେ ରହିଛି ସମୟ ଯେ ଗୋଲରାହାଟରେ ପହଞ୍ଚିବେ 5ଟି ସଚିବ। ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ସେଠି ପ୍ରସ୍ତୁତ ହେଉଛି ଯେଉଁ ଏମ୍ବ୍ରଏଡରୀ କାରୁକାର୍ଯ୍ୟ, ତାକୁ ମଧ୍ୟ ଦେଖିବେ ଯେ କାର୍ଯ୍ୟ କିଭଳି ଚାଲିଛି ଏବଂ ଜୀବନ ଜୀବିକା ଉପରେ ମଧ୍ୟ ମହିଳାମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସେମାନେ ଏ କାମକୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି ଏବଂ ଆଉ କ'ଣ ଆବଶ୍ୟକତା ରହିଛି, ତାକୁ ମଧ୍ୟ ନେଇ ମହିଳାମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଭାବ ବିନିମୟ କରିବେ। ସିଧାସଳଖ ତାଙ୍କ ସହିତ କଥା ହେବାର ଯେତେବେଳେ ସୁଯୋଗ ପାଉଛନ୍ତି, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ରାଜ୍ୟରେ ଏବେ କୋଣ ଅନୁକୋଣରେ ବିକାଶର ଧାରା ଜାରି ରହିଛି। ତେଣୁ ଏ ବିକାଶ ଧାରାକୁ ଏମିତି ବଜାୟ ରଖିବା ପାଇଁ, ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ 5ଟି ସଚିବ ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି, ବିଭିନ୍ନ ଜିଲ୍ଲାରେ ପହଞ୍ଚୁଛନ୍ତି। ଯେଉଁଠି ବି ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି, ନିଜେ ସେଠାକାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ତଦାରଖ କରୁଛନ୍ତି। କାର୍ଯ୍ୟ ଯାହା ନିର୍ମାଣାଧୀନ ରହିଛି, ସେସବୁକୁ ତୁରନ୍ତ ସାରିବାର କ'ଣ ଆଉ ପଦକ୍ଷେପ ନିଆଯାଇପାରିବ, ତାହା ମଧ୍ୟ ପଚାରି ବୁଝୁଛନ୍ତି ଏବଂ ବିକାଶମୂଳକ କାର୍ଯ୍ୟ ଏଭଳି ଭାବରେ ଆଗେଇ ନେବା ପାଇଁ ସମସ୍ତଙ୍କର ସହଯୋଗ ମଧ୍ୟ ଆବଶ୍ୟକତା ରହିଛି ବୋଲି ସମସ୍ତଙ୍କୁ ବୁଝାଇ କହୁଛନ୍ତି।